ସମସ୍ତ BLO ଭାଇମାନଙ୍କୁ ପୁଣି ଥରେ ନମସ୍କାର। ଦେଖନ୍ତୁ, ଏବେ SIRରେ ପୁରା ଫୁଲ୍ ପେଜ୍ ଆପଣମାନଙ୍କୁ ବହୁତ ଜିନିଷ ଶୋ କରିବନି। ଚାଲନ୍ତୁ, ସେ ବିଷୟରେ କିଛି କିଛି ଆମେ ଜାଣିବା। ଦେଖନ୍ତୁ, ଆପଣମାନେ ଯେତେବେଳେ SIR ଉପରେ ଟଚ୍ କରିଦେବେ, ଲାଙ୍ଗୁଏଜ୍ ଚୁଜ୍ କଲେ, ଲାଙ୍ଗୁଏଜ୍ ଇଂଲିଶ ଦେଇଦେଲେ, ସବମିଟ୍ କରିଦେଲେ। ଦେଖନ୍ତୁ, list of electoral roll in draft list। ଏହି କ୍ଷେତ୍ରରେ ଆପଣମାନଙ୍କର ପୁରା ଡ୍ରାଫ୍ଟ ଲିଷ୍ଟ ଯାହା ବି ଥିବ ଆପଣଙ୍କର ଶୋ କରିଦେବ। ତାପରେ ଏଠି ଗୋଟେ କାମ ଆସିଛି ଆପଣମାନଙ୍କୁ। ଡ୍ରାଫ୍ଟ ଲିଷ୍ଟ ଆପଣମାନେ ପବ୍ଲିଶ କରିଥିବେ 1 ନମ୍ବରରେ 2026ରେ, ତାକୁ ଆପଣ ଦେଖିବେ। ତାପରେ କ୍ୱାଲିଟି ଅଫ୍ ଚେକ୍, ଏଠି ଗୋଟେ କାମ ଅଛି। ଦେଖନ୍ତୁ, କ୍ୱାଲିଟି ଅଫ୍ ଚେକ୍ର କାମ କ'ଣ? ଯଦି କେହି କାହାରି ପୁରୁଣା ଫଟୋ ଥାଏ, ଚେଞ୍ଜ କରିବା ପାଇଁ ଆପଣ ଚାହିଁଲେ କରିପାରିବେ। ଚାଲନ୍ତୁ, ଆମେ ଜଣଙ୍କର ଚେଞ୍ଜ କରତେ ଚେଷ୍ଟା କରିବା। ଦେଖନ୍ତୁ, ଆପଣ ଏଠି ତାକୁ ସ୍କାନ୍ କରିଦେଲେ, ଯାହାର ଯଦି ଫଟୋ ଚେଞ୍ଜ କରିବାର ଥିବ। ମୁଁ ସର୍ଚ୍ଚ କରିଦେଇଛି, ଏଇ ବ୍ୟକ୍ତିଙ୍କର ଫଟୋ ଚେଞ୍ଜ କରିବାର ଥିଲା। ତ ଭ୍ୟୁ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। ଦେଖୁଛନ୍ତି, ତା'ର ମାନେ ଫଟୋଟା ଦେଖିପାରୁଥିବେ। ତ ଆପଣମାନଙ୍କ ତାର ନୂଆ ଫଟୋ ଦେବା ପାଇଁ ହେଲେ ପୁଣି ଅପଲୋଡ଼ ନ୍ୟୁ ଉପରେ କ୍ଲିକ୍ କଲେ ଏମିତିକା ଇଣ୍ଟରଫେସ୍ ଆସିଯିବ। ପୁଣି ଅପଲୋଡ଼ କ୍ଲିକ୍ ଟୁ ଫଟୋ ଉପରେ କ୍ଲିକ୍ କରିବେ। ତାପରେ କ୍ୟାପଚା ଉପରେ କ୍ଲିକ୍ କରିବେ, ଫଟୋ ଉପରେ। ତାପରେ ଦେଖନ୍ତୁ, ତା ଫଟୋ ଆସିଯାଇଥିବ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାକୁ କ୍ରପ୍କୁ ନେଇ ଆସିଲେ ସେଇ କ୍ରପ୍ ଭିତରେ ରଖିତେ ଚାହିଁବେ ଆପଣମାନେ। ସେ କ୍ରପ୍ର ଯଦି ତାକୁ ରଖିଦେଲେ, ତାହେଲେ ଦେଖନ୍ତୁ, ଏବେ ଆପଣ ଉପରେ ଠିକ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରିଦେଲେ ପେଜ୍ଟି ଏମିତି ଘୁରିବ। ଜୁମ୍ କରିକି ଆପଣମାନେ ରଖିଦେବେ, ହେଇଯିବ। ହେଲା କି? ପେଜ୍ଟି ଏମିତି ଘୁରିବ, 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 ଘୁରିବ। ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ପେଜ୍ଟି ଶୋ କରିଗଲା। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେଲେ, ଓକେ ମାରିଦେଲେ। ଚାଲନ୍ତୁ, ସେଇ ବ୍ୟକ୍ତିର ଫଟୋଟା ଚେଞ୍ଜ ହେଇଛି ନା ନାହିଁ ଦେଖିଦେବା। ଏବେ ଦେଖିବା, ଆମେ ଯେଉଁ ବ୍ୟକ୍ତିର କରିଥିଲେ ତାର ଚେଞ୍ଜ ହେଇଛି କି ନାହିଁ। ଦେଖନ୍ତୁ, ଏବେ ଟୋଟାଲ୍ ଅଛି ମୋର 539 ଥିଲେ। ଏବେ ତା ନାଁ ଆଉ ଆସିବ ନାହିଁ। ଏବେ ଆପଣମାନଙ୍କର ଏହା କାମ ଯେ ଯେତିକ ସବୁ ଫଟୋ ଚେଞ୍ଜ ଥିବ, ସମସ୍ତେ ଆପଣ ପୁରୁଣା ଫଟୋକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୋର 539 ଏବେ ଅଛି। ଏଠି ଟୋଟାଲ୍ କେତେ? ମୁଁ ଯେହେତୁ ସେଇଟା କରିଦେଲି, ଏବେ ଫଟୋ ଚେଞ୍ଜ କରିଦେଲି, ଏବେ 538। ଚାଲନ୍ତୁ ଦେଖିବା ମୋର ଟୋଟାଲ୍ ଭୋଟର୍ସ କେତେ। ଟୋଟାଲ୍ ଭୋଟର୍ସରୁ 539, ଯେହେତୁ ସେଇଟା ମୁଁ ଫଟୋ ଅପଲୋଡ଼ କରିଦେଲି, ସିଏ ତା'ର କମିଗଲା। ପ୍ରାୟ ସମସ୍ତଙ୍କର ଫଟୋ ଆଉ ଥରେ ନୂଆ ଫଟୋ ଅପଲୋଡ଼ ପାଇଁ ଆଦେଶ ଆସିଯିବ। ତ ଏହିପରି ଭାବରେ ଆପଣ ଫଟୋ ଚେଞ୍ଜ କରିପାରିବେ। ଚାଲନ୍ତୁ, ଆମେ ଏବେ ଜାଣିବା ଆଉ କ'ଣ କ'ଣ ଦେଇଛି। ଦେଖନ୍ତୁ, ଆମେ କେଉଁ ମ୍ୟାପିଂ କରିନଥିଲୁ, non mapping C category। C category କ'ଣ ପାଇଁ ଅଛନ୍ତି ଆମର? ଦେଖନ୍ତୁ, ଏଇ ସି କାଟାଗୋରୀ ଆପଣମାନଙ୍କୁ ଶୋ କରିଦେବ। ହେଲା, ଆଉ ଅନ୍ୟମାନଙ୍କର ତ ଶୋ କଲା ନାହିଁ, କାମ ଚାଲିଛି, ଶୋ କରିଦେବ। C category electors with no ମ୍ୟାପିଂରେ ଆପଣଙ୍କର ସି କାଟାଗୋରୀ ଶୋ କରିଦେବ। ତାପରେ ଦେଖନ୍ତୁ, ନୋଟିସ୍ ତ ଆସିନି। ନୋଟିସ୍ ଆସିଲେ ଆପଣମାନେ ଜାଣିପାରିବେ, ଡେଲିଭରି ସିଡ୍ୟୁଲ୍ସ, ନୋଟିସ୍ ହିୟରିଂ। ତାପରେ ଅଛି କ'ଣ? Document upload citizen ସେଠି ତ ଆପଣମାନେ ଅପଲୋଡ଼ କରିବେ, ସେଟା ଆପଣମାନଙ୍କୁ ପୁଣି ପରବର୍ତ୍ତୀ ଭିଡ଼ିଓରେ କହିଦେବି। Upload hearing photo, hearing photo ବେଳକୁ ମଧ୍ୟ ଆପଣମାନେ କ'ଣ କେମିତି ଅପଲୋଡ଼ କରିବେ ତାହା କହିଦେବି। ତ ଏବେ ଆପଣମାନଙ୍କର ଦୁଇଟା ଇଣ୍ଟରଫେସ୍ ଶୋ କରିଦିବ। ଏ ଡ୍ରାଫ୍ଟ ଲିଷ୍ଟରେ ଆପଣମାନେ ଡ୍ରାଫ୍ଟ ଲିଷ୍ଟ ଦେଖିପାରିବେ। ଆପଣ ଟୋଟାଲ୍ ଯାହା ଭୋଟର୍ସ ଥିବେ ସମସ୍ତଙ୍କର ଦେଖିପାରିବେ। ସେ ଡ୍ରାଫ୍ଟ ଲିଷ୍ଟ ଭ୍ୟୁ ଡିଟେଲ୍ସ ଉପରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, କାହା ସାଥିରେ ମ୍ୟାପିଂ କରିଥିଲେ ସମସ୍ତ ବିଷୟ ଶୋ କରିବ, ଆଉ ଆପଣ ଯାହା ଅପଲୋଡ଼ କରିଥିବେ ତାହା ବି ମଧ୍ୟ ଶୋ କରିଦେବ। ପୁରା ଡ୍ରାଫ୍ଟ ଲିଷ୍ଟ କେତେ ଜଣ ମେମ୍ବର ଅଛନ୍ତି ତାହା ଆପଣମାନେ ପାଇଯିବେ। ଦ୍ୱିତୀୟ ବିଷୟ, ଆପଣ କ୍ୱାଲିଟି ଚେକ୍ ଯେମିତି ମୁଁ କହିଲି, ସମସ୍ତଙ୍କର ଭ୍ୟୁ ଡିଟେଲ୍ସ ଉପରେ ଆପଣମାନେ ପୁଣି ଆଉଥରେ କହି ରହୁଛି, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଯାହାର ଫଟୋ ତ ସମସ୍ତଙ୍କର ଚେଞ୍ଜ ହେବ, ହେଲା କି? ଫଟୋ ଚେଞ୍ଜ ହେବ।
ତ ଆପଣମାନେ ସେଇ କ୍ୱାଲିଟି ଚେକ୍ ଇଲେକ୍ଟର ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ଦେଖନ୍ତୁ କରେଣ୍ଟ ଫଟୋ ଦେଖାଇଦେବ। ଆପଣ ଯଦି ନୂଆ ଅପଲୋଡ଼ କରତେ ଚାହିଁବେ, ଯେମିତି ନୂଆ ଅପଲୋଡ଼ କହିଲି ସେମିତି କରିଦେବେ। ଧନ୍ୟବାଦ ସମସ୍ତ ବିଏଲ୍ଓ ଭାଇମାନଙ୍କୁ। ଆପଣମାନେ ଏହି କାମ କାଲି କିମ୍ବା ପରଦିନ ଭିତରେ ଆପଣମାନଙ୍କୁ ଆପଣଙ୍କର ସୁପରଭାଇଜର ମାନେ କହିଦେବେ। ଏହିପରି ଭାବରେ ଆପଣମାନେ କ'ଣ କରିବେ, ଫଟୋକୁ କ୍ୱାଲିଟି ଫଟୋ ଯେଉଁ ଚେକ୍ ଅଛି, ଏ ଫଟୋକୁ ଆପଣମାନେ ଚେଞ୍ଜ କରିପାରିବେ। କେଉଁ ଫଟୋମାନଙ୍କର ହେବ? ବିଶେଷ କରି ଯେଉଁମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖାଯାଉଥିବ, ସେଇମାନଙ୍କର ବିଶେଷ କରି ହେବ। ମୁଁ ଜଣଙ୍କର କରିଦେଲି, ତାପରେ ଅନ୍ୟ ଜଣଙ୍କମାନଙ୍କର ଆପଣମାନେ ସେମିତି କରିବେ। Thank you.